ଗାଡ଼ି ଚଲାଉଥିଲେ ଟାଙ୍କିରେ ପକାଇ ନିଅନ୍ତୁ ତେଲ। ବନ୍ଦ ହୋଇଯାଇଛି ପେଟ୍ରୋଲ ପମ୍ପ, ଟାଙ୍କିକୁ ଆସୁନି ତେଲ। କାଲିଠୁ ମିଳିବନି ପେଟ୍ରୋଲ ଓ ଡିଜେଲ। ଡ୍ରାଇଭର ଆନ୍ଦୋଳନ ପାଇଁ ତୈଳ ପରିବହନ ଠପ୍। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗାଡ଼ି ଚଲାଉଛନ୍ତି ତେବେ ଯଥାଶୀଘ୍ର ଗାଡ଼ିରେ ତେଲ ପକାଇ ନିଅନ୍ତୁ, କାହିଁକି ନା ଏବେ ବନ୍ଦ ହୋଇଯାଇଛି ପେଟ୍ରୋଲ ପମ୍ପ। 2 ଦିନ ହେଲା ଟାଙ୍କିକୁ ଆସୁନି ତେଲ। କାଲିଠୁ ଆଉ ମିଳିବନି ପେଟ୍ରୋଲ ଓ ଡିଜେଲ। ତେବେ ଆପଣଙ୍କ ହାତରେ ରହିଛି ଆଉ ମାତ୍ର କିଛି ସମୟ। କିଛି ଘଣ୍ଟା ଭିତରେ ଆପଣମାନେ ଆପଣଙ୍କ ଗାଡ଼ିରେ ତେଲ ପକାଇ ନିଅନ୍ତୁ, କାହିଁକି ନା ବନ୍ଦ ହୋଇଯାଇଛି ପେଟ୍ରୋଲ ପମ୍ପ। ଆସନ୍ତାକାଲିଠୁ ମିଳିବନି ପେଟ୍ରୋଲ ଓ ଡିଜେଲ। ଟାଙ୍କିକୁ ଆସୁନି ତେଲ, କାଲିଠୁ ପଡ଼ିବ ବଡ଼ ପ୍ରଭାବ। ଡ୍ରାଇଭର ଆନ୍ଦୋଳନ ପାଇଁ ତୈଳ ପରିବହନ ମଧ୍ୟ ଠପ୍ ହୋଇଯାଇଛି। ହଁ ଆଜ୍ଞା, ଶ୍ରମିକ ସଂଗଠନର ଭାରତ ବନ୍ଦ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଛି ପେଟ୍ରୋଲ ପମ୍ପ। ପ୍ରାୟ 12ଟା ଯାଏଁ ବନ୍ଦ ରହିବା ପରେ ପେଟ୍ରୋଲ ପମ୍ପ ଖୋଲିଥିଲେ ବି କାଲିଠାରୁ ତେଲ ସଙ୍କଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। କାରଣ 2 ଦିନ ହେଲା ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ବନ୍ଦ ହୋଇଯାଇଛି। କାଲିକି ଆଜି ଟାଙ୍କିକୁ ଆସିନି ପେଟ୍ରୋଲ ଓ ଡିଜେଲ ଗାଡ଼ି। ଆଜି ଟାଙ୍କିକୁ ଗାଡ଼ି ନ ଆସିଲେ କାଲିଠୁ ତେଲର ଅଭାବ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ା ତେଲ ଡିପୋରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପେଟ୍ରୋଲ ଡିଜେଲ ଯାଇଥାଏ। କିନ୍ତୁ ଏହିସବୁ ଡିପୋରେ ପରିବହନ କରୁଥିବା ତେଲ ଟ୍ୟାଙ୍କର ଡ୍ରାଇଭରମାନେ ଧର୍ମଘଟ କରିଛନ୍ତି। ପାରାଦୀପରେ ତୈଳ ଟର୍ମିନାଲ ଓ ତୈଳ ରିଫାଇନାରୀ ଅଛି। ପାରାଦୀପର ତିନୋଟି ଡିପୋରୁ ତୈଳ ଯିବା ଆସିବା ଠପ୍ ହୋଇଯାଇଛି। ଏନେଇ 2 ଦିନ ହେଲା ପେଟ୍ରୋଲ ପମ୍ପକୁ ଆସୁନି ପେଟ୍ରୋଲ ଡିଜେଲ ଗାଡ଼ି। ଆଉ ଆସନ୍ତାକାଲିଠାରୁ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ ଓ ଡିଜେଲ। ଆଉ ଧର୍ମଘଟ ଯୋଗୁଁ ରାସ୍ତାରେ ଶହ ଶହ ଗାଡ଼ି ଅଟକ ରହିଛି। ଝାରସୁଗୁଡ଼ା ଡିପୋରୁ ଗଡ଼ିନି ଗୋଟିଏ ବି ଟ୍ୟାଙ୍କର। 6 ଦଫା ଦାବି ନେଇ ଡ୍ରାଇଭର 2 ଦିନ ହେଲା ଆନ୍ଦୋଳନ କରୁଛନ୍ତି। ଆଲୋଚନା ପରେ ବି ଆନ୍ଦୋଳନରୁ ହଟୁନାହାନ୍ତି ଡ୍ରାଇଭର ସଂଘ। ଆଉ ଏହାରି ମଝିରେ ପେଶି ହେଉଛନ୍ତି ସାଧାରଣ ଜନତା। ତେବେ ଅନେକ ଲୋକ ଯାତାୟାତ ନିମନ୍ତେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କାଲିଠାରୁ ତୈଳ ସଙ୍କଟ ଦେଖାଦେଲେ ଅତି ଆବଶ୍ୟକ ସାମଗ୍ରୀ ଦର ବଢ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। Bureau report, Odisha Bhaskar.
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।